କି 17 ତାରିଖରୁ ଏଫଆଇଆର୍ଟିକୁ ଲଞ୍ଚ କରିଥିଲେ ଏବଂ ଆଇଆଇସି ମଧ୍ୟ ଏଫଆଇଆର୍ଟିର ନକଲ କପି ମଧ୍ୟ ଦେଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଥିଲେ 7 ଦିନ ମଧ୍ୟରେ ଦୋଷୀକୁ ଦଣ୍ଡ ଦିଆଯିବ, ଆରେଷ୍ଟ ମଧ୍ୟ କରାଯିବ। ଆଜିକି 8 ଦିନ ହେଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ। ଏବଂ ଆମ ଏମ୍ପିଙ୍କର ଫଟୋ ଅଛି, ଆମ ସିଏମ୍ଙ୍କର ଫଟୋ ଅଛି, ଆମ ଭାରତ ମାତାର ଫଟୋ ଅଛି, ସବୁ ଫଟୋ ଥାଇ, ସବୁ ଏଭିଡେନ୍ସ ଥାଇ ଯଦି ଖୋଜିକି ଗୋଟେ ଲୋକକୁ ପାଉନାହାନ୍ତି, ତାହେଲେ ମୁଁ ହୁଏତ ଭାବୁଛି ଏ ସଂସାରରେ ଧର୍ମ ବୋଲି କିଛି ନାହିଁ। ଯେଉଁଠି ଧର୍ମ ନଥାଏ, ଆମେମାନେ ଆମକୁ ତ୍ୟାଗ କରିବା ପାଇଁ ଆମେ ଯେମିତି ମହାତ୍ମା ଗାନ୍ଧୀ ନିଜକୁ ଉତ୍ସର୍ଗିତ କରିଥିଲେ, ଆମେ ସେମିତି ଅନଶନରେ ବସିବୁ, ଖାଇବୁ ନାହିଁ, ପିଇବୁ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ହେବ।
ପୋଲିସର କାର୍ଯ୍ୟାନୁଷ୍ଠାନ।
7 ଦିନ ତଳେ ଯେଉଁ ତିରଙ୍ଗାକୁ ଅସମ୍ମାନିତ ହେଇଥିଲା, ସେଥିପାଇଁ ସାଲପୁର ନେତା ହିମାଂଶୁ ମହାନ୍ତି ସେଥିପାଇଁ ଏତଲା ଦେଇଥିଲେ। ଆଇଆଇସି ମହୋଦୟ 7 ଦିନ ଭିତରେ କାର୍ଯ୍ୟକ୍ରମ କରିବେ ବୋଲି କହିଥିଲେ ଯେ ଦୋଷୀ ଯିଏ ମାନେ ହେଇଛି ତାକୁ ଦଣ୍ଡ ଦିଆଯିବ ଏବଂ ତାକୁ ଧରାଯିବ। କିନ୍ତୁ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇକି କିଛି ପ୍ରୋସିଡ଼ିଂ କରିନାହାନ୍ତି। ଯେହେତୁ ଗୋଟେ ଜାତୀୟ ପତାକା ମାଆକୁ ଅସମ୍ମାନ ହୋଇଛି ଆଉ ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ପାର୍ଟି, ଏ ଦଳର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଶୃଙ୍ଖଳିତ। ତେଣୁ ଶୃଙ୍ଖଳିତ ହିସାବରେ ହିମାଂଶୁ ବାବୁ ଆଜି ତାଙ୍କର ଏଠି ଥାନା ଆଗରେ ଧାରଣା ଦେଇଛନ୍ତି ଏବଂ ତାଙ୍କର ଯିଏ ଅଥରିଟି, ଏଠିକାର ଆଇଆଇସି ହୁଅନ୍ତୁ, ତାଙ୍କର ଏସ୍ପି ହୁଅନ୍ତୁ, ଏସିପି ହୁଅନ୍ତୁ, ସିଏ ଯେତେବେଳେ ପ୍ରତିଶ୍ରୁତି ନ ଦେବେ ଏବଂ ଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ କରିବେ, ସେ ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ଆମେ ମଧ୍ୟ ଜାଣିଛୁ।
ଆପଣ ଭାବୁଛନ୍ତି କି?
ବିଜେପି ଦଳର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା। ଏଠି ତିରଙ୍ଗା ଉତ୍ସବ ଆମର ଯେଉଁଦିନ ହେଇଥିଲା ଅଗଷ୍ଟ 15 ଦିନ, ତା ପରଦିନ ଆମେ ଦେଖିଲା ବେଳକୁ ହାଇସ୍କୁଲ ପଡ଼ିଆରେ ଯେଉଁ ତିରଙ୍ଗାକୁ ଫୋପାଡ଼ିଥିଲେ, ପତାକାକୁ, ଏବଂ ବ୍ୟାନର ପୋଷ୍ଟର ସବୁ ଫୋପଡ଼ା ହେଇଥିଲା। ତାକୁ ଆମେ ସବୁ ଆଣିକିରି ଏକାଠି କରିକିରି ଗୋଟେ ଲିଖିତ ଅଭିଯୋଗ ଥାନାରେ ଦେଇଥିଲୁ। ଯେଉଁ ଥାନାରେ ଅଭିଯୋଗ କି ତାକୁ 7 ଦିନ ସେ ଶୁଣାଣି ଦେଇଥିଲେ, 7 ଦିନ ପରେ ତାକୁ ଯାଞ୍ଚ କରିକି ଆମକୁ ସେ ରିପୋର୍ଟ ଦେବେ ଯେ କିଏ ପକେଇଥିଲା, କ'ଣ ହେଇଥିଲା, ତାକୁ ପାଇଁକା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ ବୋଲି କଥା ହେଇଥିଲା। କିନ୍ତୁ ଆଜିକି 8 ଦିନ 9 ଦିନ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆମକୁ ସେ ଇଏ ଦେଲେନି, ମେସେଜ ଦେଲେନି। ଆମେ ସେଥିପାଇଁ ଶାନ୍ତିପୂର୍ଣ୍ଣ ଭାବେ ଏଠି ଗଣଧାରଣାରେ ବସିଛୁ।